ନଭେମ୍ବର ମଧ୍ୟଭାଗରେ ଲଘୁଚାପର ସମ୍ଭାବନା। ନଭେମ୍ବର 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଦିନ ଏହା ଲଘୁଚାପର ରୂପ ନେଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ସୂଚନା ଦେଇଛି। ଏହା ପ୍ରଭାବରେ ନଭେମ୍ବର 15ରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହାର ପରବର୍ତ୍ତୀ ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ଦିଗ ଆଡ଼କୁ ମୁହାଁଉଥିବାରୁ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ନଭେମ୍ବର 16 ତାରିଖ ରାତିରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନଭେମ୍ବର 16ରୁ 18 ତାରିଖ ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ପ୍ରଭୃତି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 5 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା। ତାମିଲନାଡ଼ୁରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ପରେ କୋଏମ୍ବାଟୁର ରାସ୍ତା ଅବରୋଧ, 5 ଜିଲ୍ଲାରେ ସ୍କୁଲ ବନ୍ଦ। ତାମିଲନାଡ଼ୁରେ ଭୀଷଣ ବର୍ଷାରେ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ଗୁରୁବାର କୁଞ୍ଜପାପଣାଇରେ ଭୂସ୍ଖଳନ ପରେ ରାସ୍ତା ଅବରୋଧ ହୋଇଛି। ତିରୁପୁର, ମଦୁରାଇ, ଥେନି, ଡିଣ୍ଡୁଗୁଲ ଏବଂ କିଛି ତାଲୁକରେ ସ୍କୁଲ ଦିନକ ପାଇଁ ବନ୍ଦ ଘୋଷଣା କରିଛନ୍ତି ସରକାର। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାମିଲନାଡ଼ୁ ଓ କେରଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 14ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କ୍ଷେତ୍ରୀୟ ମୌସୁମୀ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାମିଲନାଡ଼ୁରେ ପୂର୍ବତଟ ମୌସୁମୀ ବାୟୁ ପ୍ରବାହ ତୀବ୍ର ହେବା କାରଣରୁ ଅଧିକାଂଶ ଜିଲ୍ଲାରେ ବ୍ୟାପକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା, ଏମାନଙ୍କ କାର୍ଡ଼ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ସରକାର ରାସନ କାର୍ଡ଼ ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରାସନ କାର୍ଡ଼କୁ ବାତିଲ କରିଦେଇଛି, ଯାହାପରେ ଲୋକଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଅବଶ୍ୟ ଏହି ସମସ୍ତ ରାସନ କାର୍ଡ଼ ସେହି ଲୋକଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ ଅଯୋଗ୍ୟ ଥିଲେ ଏବଂ ଦୀର୍ଘ ସମୟ ଧରି ମାଗଣାରେ ରାସନର ଲାଭ ଉଠାଉଥିଲେ। କେତେ ରାସନ କାର୍ଡ଼ ବାତିଲ ହୋଇଛି, ଚାଲନ୍ତୁ ଜାଣିନେବା। ସରକାର ସଚେତନ ଥିବାବେଳେ ଅଯୋଗ୍ୟ ଲୋକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଜାମ୍ମୁ କାଶ୍ମୀର ଖାଦ୍ୟ ଯୋଗାଣ ବିଭାଗ ପ୍ରାୟ 11 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ତାଲିକାରୁ ହଟାଇବାକୁ ଅନୁମୋଦନ କରିଛି, ଯାହା ଏକ ବଡ଼ ଝଟକା ପରି। ଅଯୋଗ୍ୟ ନାମଗୁଡ଼ିକ ଅପସାରଣ ହେତୁ ବିଭାଗର ଯଥେଷ୍ଟ ରାଜସ୍ୱ ଯଥେଷ୍ଟ ହ୍ରାସ ପାଇବ। ଏକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 230 କୋଟି ଟଙ୍କାର ମୂଲ୍ୟର ଖାଦ୍ୟଶସ୍ୟ ସଞ୍ଚୟ ହେବ। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର ଖାଦ୍ୟ ବିଭାଗ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ପ୍ରାୟ 90,000 ଲୋକଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଉଜ୍ଜଳା ଯୋଜନା, ଉତ୍ସବ ଋତୁରେ ବମ୍ପର ଉପହାର, ବଢ଼ିବ ସବସିଡି, ଲକ୍ଷ ଲକ୍ଷ ଲୋକ ଖୁସ୍। ଉତ୍ସବ ଋତୁ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଉଜ୍ଜଳା ଯୋଜନା ଗ୍ରାହକ ପାଇଁ ଏଲପିଜି ସିଲିଣ୍ଡର ଉପରେ ଅଧିକ ସବସିଡି ପାଇବେ। ସୂଚନା ଅନୁସାରେ ଆସନ୍ତା ଲୋକସଭା ନିର୍ବାଚନ 2024 ପୂର୍ବରୁ ଏବଂ ଉତ୍ସବ ଋତୁରେ ଉଜ୍ଜଳା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ବଡ଼ ରିହାତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସମ୍ପ୍ରତି ଏହି ହିତାଧିକାରୀମାନେ ବାର୍ଷିକ 12ଟି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଇଛନ୍ତି। ତେବେ ଆସନ୍ତା ମାସରେ ଏହି ସବସିଡି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଜଣାଯାଏ ଯେ ଆସନ୍ତା ମାସରେ ଉଜ୍ଜଳା ଯୋଜନା ଅଧୀନରେ କେନ୍ଦ୍ର ଅତିରିକ୍ତ ରିଲିଫ ନେଇ ନିଷ୍ପତ୍ତି ନେଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଧ୍ୟବିତ୍ତ ଲୋକଙ୍କୁ ମୂଲ୍ୟ ବୃଦ୍ଧିକୁ ଆରାମ ଦେବା ପାଇଁ ସରକାର ଅନେକ ଚାଣକ୍ୟ ଯୋଜନା ଗ୍ରହଣ ମଧ୍ୟ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ କିପରି କରିବେ ଚାକିରି, ଜାଣନ୍ତୁ କିଏ କରିପାରିବେ ଆବେଦନ। ଯଦି ଆପଣ ଭାରତୀୟ ଡାକରେ ଚାକିରି ପାଇବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଭାରତୀୟ ଡାକରେ ଚାକିରି କରିବାକୁ ଯୁବପିଢ଼ି ବହୁତ ପସନ୍ଦ କରନ୍ତି। ସେଠାରେ କାମ କରିବାକୁ ସମସ୍ତ ମନରେ ଇଚ୍ଛା ଥାଏ। ଏଥିପାଇଁ ଇଣ୍ଡିଆ ପୋଷ୍ଟ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଜାରି କରିଛି। ଭାରତୀୟ ଡାକ ଖୁବ୍ ଶୀଘ୍ର ପୋଷ୍ଟ ସ୍ପୋର୍ଟ କୋଟା ଅନ୍ତର୍ଗତ ପ୍ରାର୍ଥୀ ନିଯୁକ୍ତି କରିବାକୁ ଯାଉଛି। ଏହା ମଧ୍ୟରେ ଡାକ ସହାୟକ, sorting assistant, postman, mail guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି କରାଯିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଅନଲାଇନରେ ଆବେଦନ କରିପାରିବେ। ଫର୍ମ ପୂରଣ କରିବାର ଯୋଗ୍ୟତା ଗୁଡ଼ିକ ଜାଣିନେବା। ଡାକ ସହାୟକ, ସର୍ଟିଂ ଆସିଷ୍ଟାଣ୍ଟ, ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଏହା ସହ କମ୍ପ୍ୟୁଟରରେ କାମ କରିବାର ଜ୍ଞାନ ଥିବା ଉଚିତ। ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ପଦ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଆହୁରି ମଧ୍ୟ ଦଶମ କିମ୍ବା ତଦୁର୍ଦ୍ଧ୍ୱ ଶ୍ରେଣୀରେ ବିଷୟ ଭାବରେ ସମ୍ପୃକ୍ତ ପୋଷ୍ଟାଲ ସର୍କଲ କିମ୍ବା ବିଭାଗୀୟ ସ୍ଥାନୀୟ ଭାଷା ବିଷୟରେ ଜ୍ଞାନ ରହିବା ଉଚିତ।
ଆହୁରି ମଧ୍ୟ କମ୍ପ୍ୟୁଟର କାମ କରିବାର ଜ୍ଞାନ ସହିତ ଦୁଇ ଚକିଆ ଯାନ କିମ୍ବା ହାଲୁକା ମଟର ଯାନ ଚଳାଇବା ପାଇଁ ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ଷ୍ଟାଫ୍, ଏହା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଜରୁରୀ। କ୍ରୀଡ଼ା ଯୋଗ୍ୟତା: ବିଜ୍ଞପ୍ତିର ପାରା 7ରେ ଉଲ୍ଲେଖ କରାଯାଇଥିବା କୌଣସି ଖେଳରେ ଜାତୀୟ କିମ୍ବା ଆନ୍ତର୍ଜାତିକ ପ୍ରତିଯୋଗିତାରେ କୌଣସି ରାଜ୍ୟ କିମ୍ବା ଦେଶକୁ ପ୍ରତିନିଧିତ୍ୱ କରିଥିବା ଖେଳାଳି। ଇଣ୍ଟର ୟୁନିଭର୍ସିଟି ସ୍ପୋର୍ଟସ୍ ବୋର୍ଡ଼ ଦ୍ୱାରା ବିଜ୍ଞପ୍ତିର ପାରା 7ରେ ଉଲ୍ଲେଖ କରାଯାଇଥିବା କୌଣସି କ୍ରୀଡ଼ାରେ ଆୟୋଜିତ ହୋଇଥିବା ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ବିଶ୍ୱବିଦ୍ୟାଳୟ ପ୍ରତିନିଧିତ୍ୱ କରୁଥିବା ଦରକାର। ଏହି ଆଧାରରେ ଚାକିରି ପାଇବେ। ଅନଲାଇନ୍ ଆବେଦନ ପୋର୍ଟାଲରେ ପ୍ରଦତ୍ତ ସୂଚନା ଆଧାରରେ ଇଣ୍ଡିଆ ପୋଷ୍ଟ ଦ୍ୱାରା ଏକ ମେରିଟ୍ ପ୍ରସ୍ତୁତ ହେବ। ଫର୍ମ ପୂରଣ ପାଇଁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏହି ଆବେଦନ ପାଇଁ ପ୍ରାର୍ଥୀଙ୍କୁ ଆବେଦନ ଫି ଭାବରେ 100 ଟଙ୍କା ଦେବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ପରିଦର୍ଶନ କରିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।